ବହୁତ ବର୍ଷ ପୂର୍ବର କଥା। ଏକ ବିଶାଳ ମରୁଭୂମି ଥିଲା। ଚାରିପଟେ ପୁରା ଶୂନ୍ୟ। ସେହି ମରୁଭୂମିର ମଧ୍ୟରେ ଏକ ପୁରୁଣା କୁଡ଼ିଆ ଘର ଥିଲା। କୁଡ଼ିଆ ଘର ପାଖରେ ଥିଲା ଗୋଟିଏ ବଡ଼ ପୁରୁଣା ଗଛ। ସେଇ ଗଛଟି ମରୁଭୂମିର ତପ୍ତ ବତାସ ଓ ଝଡ଼ ସହି ଆଜି ପର୍ଯ୍ୟନ୍ତ ବଞ୍ଚିଥିଲା। ସେଠାରେ ଏକ ବୃଦ୍ଧା ମହିଳା ରହୁଥିଲେ। ତାଙ୍କ ବୟସ ପ୍ରାୟ 80 ବର୍ଷ। ସେ ଏକା ଥିଲେ। ତାଙ୍କ ପାଖରେ ଥିଲା କେବଳ କିଛି ଛେଳି ଓ କୁଡ଼ିଆ ଘର ପାଖରେ ଥିଲା ଗୋଟିଏ ଛୋଟ ପୋଖରୀ। ସେଠାରେ ଅନେକ ମାଛ ଥିଲା। ସେଇ ଛେଳିମାନଙ୍କ କ୍ଷୀର ଓ ପୋଖରୀର ମାଛ ବିକିକି ଜୀବନ ଚଳାଉଥିଲେ। କିନ୍ତୁ ଏହି ବୃଦ୍ଧା ମହିଳା ସବୁବେଳେ କାହାକୁ ନା କାହାକୁ ଅପେକ୍ଷା କରୁଥିଲେ, କାହିଁକି ନା 30 ବର୍ଷ ପୂର୍ବେ ଏହି ମରୁଭୂମିରେ ଏକ ଭୟଙ୍କର ଝଡ଼ ଆସିଥିଲା। ସେହି ଝଡ଼ରେ ତାଙ୍କର ସମସ୍ତ ପରିବାରକୁ ହରାଇଥିଲେ। ସେଇଦିନଠାରୁ ସେ ଏଠାରେ ଏକା ରହୁଥିଲେ। ଗୋଟିଏ ଦିନ ଦ୍ୱିପହର ବେଳେ ସୂର୍ଯ୍ୟ ବହୁତ ତୀବ୍ର ଥିଲା। ବୃଦ୍ଧା ମହିଳା ଗଛ ଛାଇରେ ବସିଥିଲେ ଓ ଛେଳିମାନେ ମଧ୍ୟ ଛାଇରେ ଶୋଇଥିଲେ। ହଠାତ୍ ସେ ଦୂରରେ ଗୋଟିଏ ଆକୃତି ଦେଖିଲେ। ଏହି ମରୁଭୂମିର ମଧ୍ୟରୁ ଚାଲି ଆସୁଥିଲା। ସେ ନିକଟକୁ ଆସିବା ପରେ ବୁଝା ପଡ଼ିଗଲା, ସେ ଗୋଟିଏ ଯୁବକ। ତାଙ୍କ ବୟସ ପ୍ରାୟ 24 ବର୍ଷ। ସେ ବହୁତ ଥକି ଯାଇଥିଲା। ତାଙ୍କ ତଣ୍ଟି ଶୁଖି ଯାଇଥିଲା ଏବଂ ଆଖିରୁ ଶୋଷ ଦେଖାଯାଉଥିଲା। ସେ ଟଳମଳ ହୋଇ ଆସି କହିଲେ, "ମା, ଟିକେ ପାଣି ମିଳିବ କି?" ବୃଦ୍ଧା ମହିଳା ତୁରନ୍ତ କହିଲେ, "ହଁ ପୁଅ, ଏଠି ବସ, ମୁଁ ପାଣି ଆଣୁଛି।" ସେ କୁଡ଼ିଆ ଭିତରୁ ଗ୍ଲାସରେ ପାଣି ଆଣିଦେଲେ। ଯୁବକ ଏକ ଶ୍ୱାସରେ ପାଣି ପିଇଦେଲା। ତାପରେ କହିଲା, "ମା, ମୁଁ ଆଜି ରାତିରେ ଏଠି ରହିପାରିବି କି?" ବୃଦ୍ଧ ହସି କହିଲେ, "କାହିଁକି ନୁହେଁ ପୁଅ, ମୁଁ ମଧ୍ୟ ଏଠି ଏକା ରହୁଛି।" ସନ୍ଧ୍ୟା ହେଲା। ବୃଦ୍ଧା ଚୁଲିରେ ରୁଟି ଓ ମାଛ ରାନ୍ଧିଲେ। ଦୁଇ ଜଣ ମିଶି ଖାଇଲେ। ରାତିରେ ବୃଦ୍ଧା ମହିଳା ଯୁବକଙ୍କ ପାଇଁ ଗୋଟେ ବିଛଣା ପକାଇଦେଲେ। କିଛି ସମୟ ପରେ ବୃଦ୍ଧା ମହିଳା ଶୋଇପଡ଼ିଲେ। କିନ୍ତୁ ସେ ଯୁବକ ଶୋଇପାରୁନଥିଲା। ସେ ଧୀରେ ଧୀରେ ଉଠି ବୃଦ୍ଧା ମହିଳାଙ୍କ ପାଖକୁ ଗଲା। ତାଙ୍କ ମୁଣ୍ଡ ଆଉଁସି ଦେଲା। ଧୀରେ କହିଲା, "ଏବେ ମୋର ଲକ୍ଷ୍ୟ ପୂରଣ ହେବ।" କିନ୍ତୁ ସେତେବେଳେ ବୃଦ୍ଧାଙ୍କର ଆଖି ଖୋଲିଗଲା। ଯୁବକ ତୁରନ୍ତ ନିଜ ବିଛଣାକୁ ଫେରିଗଲା। ପରଦିନ ସକାଳେ ଯୁବକ ପୋଖରୀ ପାଖକୁ ଗଲା। ସେଠାରେ ବହୁତ ମାଛ ଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ବୃଦ୍ଧ ମା ଛେଳି ପାଇଁ ଚାରା ଆଣିବାକୁ ଜଙ୍ଗଲକୁ ଗଲେ। ଯୁବକଟି ତାଙ୍କ ପଛରେ ଚୁପଚାପ ଗଲା। ଜଙ୍ଗଲ ମଧ୍ୟରେ ଏକ ରହସ୍ୟମୟୀ ପୋଖରୀ ଥିଲା। ବୃଦ୍ଧ ସେଠାରେ ଯାଇ ପାଣି ଭିତରେ ବୁଡ଼ିଗଲେ ଏବଂ ସେତେବେଳେ ଚମତ୍କାର ଘଟିଲା। ପାଣିରୁ ଏକ ସୁନ୍ଦରୀ ଯୁବତୀ ବାହାରିଲେ। ଯୁବକ ଆଶ୍ଚର୍ଯ୍ୟ ହୋଇଗଲା। ସେ ଯୁବତୀଙ୍କୁ କାନ୍ଦୁଥିବାର ଦେଖିଲେ। ସେ କହୁଥିଲେ, ସେ ଆଉ କେବେ ଆସିବେ ନାହିଁ। ମୁଁ 30 ବର୍ଷ ଧରି ତାଙ୍କୁ ଅପେକ୍ଷା କରୁଛି। ସେତେବେଳେ ଯୁବକ ତାଙ୍କ ସାମ୍ନାକୁ ଆସିଲା। ସେ କହିଲା, "ମୁଁ ଆସିଗଲି।" ଯୁବତୀ ଆଶ୍ଚର୍ଯ୍ୟରେ ପଚାରିଲେ, "ତୁମେ ଅର୍ଜୁନ?" ଯୁବକ ମୁଣ୍ଡ ହଲାଇଲେ। ସେ କହିଲା, "ହଁ, ମୁଁ ତୁମ ସ୍ୱାମୀ।" ତାପରେ ଯୁବତୀ ସମସ୍ତ କାହାଣୀ କହିଲେ। 30 ବର୍ଷ ପୂର୍ବେ ଏକ ଡାହାଣୀ ତାକୁ ଶ୍ରାପ ଦେଇଥିଲା, ସନ୍ଧ୍ୟାରୁ ଦ୍ୱିପହର ପର୍ଯ୍ୟନ୍ତ ସେ ବୃଦ୍ଧା ହେବ ଓ ଦ୍ୱିପହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୁବତୀ ହେବ। ଶ୍ରାପ ଭାଙ୍ଗିବ ଯଦି ତାଙ୍କ ସ୍ୱାମୀ ତାଙ୍କୁ ଚିହ୍ନି ଏହି ପୋଖରୀରେ ତାଙ୍କ ସହ ବୁଡ଼ିବେ। ଅର୍ଜୁନ ତୁରନ୍ତ ତାଙ୍କ ସହ ପାଣିରେ ବୁଡ଼ିଗଲେ ଏବଂ ସେହି ମୁହୂର୍ତ୍ତରେ ଶ୍ରାପ ଭାଙ୍ଗିଗଲା। 30 ବର୍ଷ ପରେ ଦୁଇଟି ହୃଦୟ ପୁଣି ଥରେ ମିଶିଗଲା। ସେମାନେ ସେଇ ଜାଗାରେ ରହିବା ଆରମ୍ଭ କଲେ। ମରୁଭୂମିର ସେଇ ପୋଖରୀ ସେମାନଙ୍କ ପାଇଁ କେବଳ ପାଣିର ସ୍ଥାନ ନଥିଲା, ସେ ଥିଲା ସେମାନଙ୍କର ପ୍ରେମ ଓ ଭାଗ୍ୟର ଚମତ୍କାର। ଏହି କାହାଣୀରୁ ଶିକ୍ଷା ପାଇଲେ, ଧୈର୍ଯ୍ୟ ଓ ଅପେକ୍ଷାର ଫଳ ମିଠା ହୁଏ, ଆଉ ଭଲ ମନ ଓ ବିଶ୍ୱାସ ଅନେକ ସମସ୍ୟାର ସମାଧାନ କରେ। ଜୟ ଜଗନ୍ନାଥ।